ଆଜି ମୁଁ ଅଣ୍ଡା ଆଳୁର ତରକାରୀ କରିକି ଦେଖେଇବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଅଣ୍ଡା ଆଳୁର ତରକାରୀ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି।
ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ, ଟମାଟୋ, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର 2ଟି, ଡାଲଚିନି ଖଣ୍ଡେ, ଅଳେଇଚ ଗୋଟେ। ଆଉ ଏଠି ମୁଁ 10 କୋଲା ରସୁଣ, ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି। ଆଉ ତରକାରୀରେ ମୁଁ ଛେଚିକି ଦେବି, ଛେଚିକି ଦେଲେ ତରକାରୀ ଟେଷ୍ଟ ଲାଗେ। ଆଉ ଗୋଟେ ବଡ଼ ଆଳୁକୁ ଏଠି ମୁଁ କାଟି ନେଇଛି ଆଉ ଅଣ୍ଡା ନେଇଛି। ଏଠି ପାଣି ବସାଇ ଦେଇଛି, ପାଣିରେ ଲୁଣ ପକାଇଦେବି। ଲୁଣ ପକାଇକି ଅଣ୍ଡାକୁ ସିଝେଇଲେ ଶୀଘ୍ର ସିଝିଯିବ ଆଉ ଚୋପା ବହୁତ ଭଲ ଭାବରେ ବାହାରିଯିବ। ତ ଅଣ୍ଡାକୁ ପକାଇଦେବି। ପକାଇ ଦେଇକି ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝେଇ ନେବି।
10 ମିନିଟ୍ ହେଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିକି ସାଙ୍ଗେ ସାଙ୍ଗେ କଡ଼ାରୁ ବାହାର କରିବେନି, 5-7 ମିନିଟ୍ ପାଇଁ କଡ଼ାରେ ରଖିବେ, ତାପରେ ଯାଇକି କାଢ଼ିବେ। ଏଠି ଦେଖନ୍ତୁ, ଅଣ୍ଡା ଆମର ସିଝି ଯାଇଛି, ଏକୁ ମୁଁ କାଢ଼ି ନେବି। ଆଉ ଏଠି ଦେଖିପାରୁଥିବେ ଭଲ ଭାବରେ ଚୋପା କେମିତି ଛାଡ଼ି ଯାଉଛି। ଲୁଣ ପକାଇକି ଅଣ୍ଡାକୁ ସିଝେଇଲେ ଭଲ ଭାବରେ ଚୋପା ଛାଡ଼ି ଯାଇଥାଏ। ସବୁ ଅଣ୍ଡାରେ ମୁଁ ଚୋପା ଛଡ଼େଇ ଦେଇଛି। ଏଠି କ'ଣ କରିବି, ସବୁ ଅଣ୍ଡାରେ ମୁଁ ଟିକେ ଟିକେ ହୋଲ୍ କରିଦେବି, କାରଣ ଯେଉଁ ମସଲାଟା ଅଣ୍ଡା ଭିତରକୁ ବି ଯାଇପାରିବ। ଆଉ ଏଠି ସବୁ ଅଣ୍ଡା ଉପରେ ମୁଁ ହଳଦୀକୁ ପକାଇଦେବି। ହଳଦୀ ପକାଇକି ଭାଜିଲେ କ'ଣ ହେବ, ଅଣ୍ଡା ଭାଜିଲା ବେଳେ ବିଲକୁଲ ବି ଲାଗିବ ନାହିଁ କଡ଼ାରେ। ଏଠି ମୁଁ କଡ଼ା ବସାଇ ଦେଇଛି, କଡ଼ା ଗରମ ହେଲାଣି। ତେଲ ମୁଁ ଏଠି 4-5 ଚାମଚ ଦେଇଥିଲି। ଆଉ ତେଲ ଗରମ ହେଇଗଲେ ଅଣ୍ଡାକୁ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ଅଣ୍ଡା ଗୁଡ଼ିକ ପକାଇ ଦେଉଛି। ଅଣ୍ଡାକୁ ଭାଜିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ, ନହେଲେ ଅଣ୍ଡା ପୋଡ଼ିଯିବ। ଏବେ ଦେଖୁଥିବେ ହଳଦୀ ପଡ଼ିଛି ବୋଲି ଅଣ୍ଡା ବିଲକୁଲ ବି ଲାଗୁନାହିଁ। ଅଣ୍ଡାକୁ ଏପଟ ସେପଟ କରିକି ଭାଜିବେ, ଯେମିତି ସବୁ ପଟରେ ଭଲ ଭାବରେ ଏଇଟା ଅଣ୍ଡାଟା ଭାଜି ହେଇଯିବ। ଏବେ ଦେଖୁଥିବେ ଅଣ୍ଡା ମୋର ଭାଜି ହେଇଗଲାଣି। ଏବେ ମୁଁ ଏକୁ କାଢ଼ି ନେବି। ଏବେ ମୁଁ ଆଳୁକୁ ଭାଜି ନେବି। ଆଳୁକୁ ଚାହିଁଲେ ସିଝେଇକି ବି ନେଇପାରିବେ, ଭାଜିଲେ ଟିକେ ଅଧିକା ଟେଷ୍ଟ ଲାଗିବ। ଆଳୁ ଏବେ ମୋର ଭାଜି ହେଇଗଲାଣି, ଏବେ ୟାକୁ ମୁଁ କାଢ଼ି ନେବି। ଏଥିରେ ମୁଁ ଆଉ 4-5 ଚାମଚ ତେଲ ଦେଇଦେଲି। ତାପରେ ତେଜପତ୍ର ପକାଇଦେଲି, ପିଆଜକୁ ପକାଇଦେବି। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି। ଏବେ ଅଦା ରସୁଣ ଛେଚାକୁ ପକାଇଦେବି। ଆଉ ଏଠି ମୁଁ ଅଦା ରସୁଣ ଛେଚା ନେଇଛି, ଛେଚା ଜାଗାରେ ଆପଣ ବଟା ବି ନେଇପାରିବେ। ଛେଚା ନେଲେ ଟିକେ ଅଧିକା ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ଅଦା ରସୁଣ ଛେଚା ନେଇଛି। ମସଲା ଯେତେବେଳେ କଷିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କଷିବେ, ତାହେଲେ ଯାଇ ମସଲା ଭଲ ଭାବରେ କଷି ହେବ, ପୋଡ଼ି ହେବନି। ତ ଏଠି ମୁଁ ଯେଉଁ ରଖିଥିଲି ଡାଲଚିନି ଆଉ ଗୁଜୁରାତିକୁ ଏଠି ପକାଇଦେଲି ମସଲାରେ, ଆଉ ଟମାଟୋକୁ ପକାଇଦେଲି। ଏକୁ ଭଲ ଭାବରେ ଏବେ ଆମେ କଷିବା। ଏଠି ମୁଁ ଲଙ୍କାଗୁଣ୍ଡ 2 ଚାମଚ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ଏକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଆଉ ଏଥିରେ ମୁଁ ଏବେ ଟିକେ ପାଣି ଦେଇଦେଲି ମସଲା ନ ଲାଗିବା ପାଇଁ। ଏଠି ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ଅଣ୍ଡା ଆଉ ଆଳୁକୁ ପକାଇକି ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା ଅଣ୍ଡା ଆଳୁକୁ। ଏବେ ଅଣ୍ଡା ଆଳୁ କଷି ହେଇସାରିଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଆଉ ମୁଁ ଏଠି ଗରମ ପାଣି ନେଇଛି, ତରକାରୀ ସବୁବେଳେ ଗରମ ପାଣି ଦେବେ। ଝୋଳଟା ଆପଣଙ୍କ ହିସାବରେ ରଖିବେ, ଅଧିକା ରଖିବେ କି କମ୍ ରଖିବେ। ତରକାରୀରେ ପାଣି ଦେଇ ସାରିଲା ପରେ ତାକୁ ଆମେ 10 ମିନିଟ୍ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଭଲ ଭାବରେ ଫୁଟେଇ ନେବା।
ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିକି ମୁଁ ତରକାରୀ ଟିକେ ଥଣ୍ଡା ହେଲା ପରେ ଯାଇକି ଗୋଟେ ପାତ୍ରକୁ କାଢ଼ି ନେବି। ଅଣ୍ଡା ଆଳୁ ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।